ଖୁସି ଲାଗୁଛି ଯେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ କହିଥିଲେ ଯେ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦିଆଯିବ, ସେ ଏମିତି କଳ୍ପନା କରିନଥିବ। ଆଜି ଆମର ଏଇ ଯେଉଁ ତିରଙ୍ଗା ଶୋଭାଯାତ୍ରାରେ କୁମୁରସିଂରୁ ବାହାରି ଭାଇ ଭଉଣୀମାନେ, ମା ମାଉସୀମାନେ ସମସ୍ତେ ଆମର ପ୍ରିୟ ବିଧାୟକଙ୍କ ଦ୍ୱାରା ସମସ୍ତେ ଯାଇ ଗ୍ରାମ ପରିକ୍ରମା କରିଥିଲେ ଜୟପଡ଼ା। ଆଜି ପୁଣି ଏଇଟା ଆମର ଲକ୍ଷ୍ମୀ ପୂଜା ପଡ଼ିଆକୁ ପହଞ୍ଚନ୍ତି। ମୁଁ ଆଜି ପ୍ରିୟ ବିଧାୟକକୁ କିଛି ପ୍ରତିକ୍ରିୟା ଦେବି। ଜୟ ଜଗନ୍ନାଥ, ଭାରତ ମାତା କି ଜୟ। ସାର୍, ଆଜି କେମିତି ଲାଗୁଛି, ଆଜି ଯେଉଁ ଆମର ତିରଙ୍ଗା ଧରି ଶୋଭାଯାତ୍ରା କଲେ ଆଉ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଇଛି ଭାରତ?
ଆତଙ୍କବାଦୀଙ୍କ ଦ୍ୱାରା ଯେଉଁ ପହଲଗାମରେ ହୋଇଥିବା ଯେଉଁ ବର୍ବରତା, ଯେଉଁ ମାଆମାନଙ୍କୁ ପଚାରି ପଚାରି ତାଙ୍କ ଧର୍ମକୁ ସେମାନେ ଆମର ହତ୍ୟା କରିଛନ୍ତି ତାଙ୍କ ସ୍ୱାମୀମାନଙ୍କୁ। ଆଜି ଯେଉଁ ଅପରେସନ୍ ସିନ୍ଦୁର, ମାଆଙ୍କର ଯେଉଁ ସିନ୍ଦୁର, ସେଟା ଖାଲି ମାଆଙ୍କର ମାନେ ସିନ୍ଦୁର, ସେଇ ଅପରେସନ୍ ସିନ୍ଦୁରରେ ଆମର ଭାରତର ବୀର ସୈନିକମାନେ ପାକିସ୍ତାନକୁ, ମୋଦି ଯେଉଁ କହିଥିଲେ ଆମକୁ ଯଦି ଆପଣମାନେ ଇଞ୍ଚେ ବି ଖରୋଚ ଆଣିବେ, ଆମେ ତମ ଘର ମେ ଘୁସ କର ମାରେଙ୍ଗେ, ମୋଦି ଦେଖେଇ ଦେଇଛନ୍ତି ପାକିସ୍ତାନର ଆତଙ୍କବାଦୀମାନଙ୍କୁ, ତାଙ୍କ ସରକାରକୁ, ଯେ ତାଙ୍କ ଘରେ ପଶିକି ଆମେ ମାରିଛୁ ଏବଂ ତାଙ୍କର ଯେଉଁ ଆତଙ୍କୀ ଥିଲେ ସବୁ ନିହତ ହେଇଛନ୍ତି। ଏବଂ ପରାକ୍ରମ ଦିବସ, ଏଇ ଦିବସକୁ ପରାକ୍ରମ ଦିବସ ରୂପରେ ବୀର ସୈନିକମାନଙ୍କର ଯେଉଁ ସମ୍ମାନକୁ ଏବଂ ଯେଉଁମାନେ ଶହୀଦ ହେଇଛନ୍ତି ଆମର ସୈନିକମାନଙ୍କୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ଏବଂ ତାଙ୍କର ପରାକ୍ରମ ଦିବସ ପାଳନ କରାହେଉଛି। ତିରଙ୍ଗା ଯାତ୍ରା ଘର ଘର ମେ କରାହେଉଛି ଏବଂ ଆପଣମାନେ ସବୁ ପୁରପଲ୍ଲୀରେ ଏବଂ ସାଧାରଣ ନାଗରିକ ମଧ୍ୟ ଏହା ସାଙ୍ଗେ ଯୋଡ଼ି ହୋଇଛନ୍ତି।
ଧନ୍ୟବାଦ। ଆମ ପ୍ରିୟ ବିଧାୟକ ବହୁତ ବଢ଼ିଆ କଥା କହିଲେ। ମୁହଁତୋଡ଼ ଜବାବ ଦିଆଯାଇଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ, ମାନେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହୋଦୟ ଯେଉଁ କହିଥିଲେ ତାକୁ ଜବାବ ଦେଇଛନ୍ତି। ସିନ୍ଦୁର ଅପରେସନ ମଧ୍ୟ ସକ୍ସେସ୍ ହେଇଛି। ବୋଲେ ଭାରତ ମାତା କି, ଭାରତ ମାତା କି, ଭାଇ କି, ଭାଇ କି। ଧନ୍ୟବାଦ।